ବିଶ୍ୱର ସବୁଠାରୁ ବଡ଼ ଧନୀ ଏବଂ ଟୁଇଟରକୁ କିଣିବା ପରେ ପ୍ରତ୍ୟେକ ଦିନ ନୂଆ ନୂଆ କାର୍ଯ୍ୟକଳାପ, ନୂଆ ନୂଆ ନୀତି ପଲିସିକୁ ଆପଣାଇ ଚର୍ଚ୍ଚାରେ ରହୁଥିବା ଏଲନ ମସ୍କ ପୁଣି ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଗୋଟିଏ ସପ୍ତାହ ପୂର୍ବରୁ ସେ ନୂଆ ପଲିସି ଭାବରେ ବା ଟୁଇଟର ଯେଉଁମାନେ ଆକାଉଣ୍ଟଧାରୀ ରହିଛନ୍ତି ସେମାନଙ୍କ ଲାଭ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ, $8 ବ୍ଲୁଟିକ୍ ସବସ୍କ୍ରିପସନ୍, ଏବଂ ଏବେ ତାକୁ ବାତିଲ କରିଛନ୍ତି। ତାଙ୍କର ଏ ନିଷ୍ପତ୍ତି ପଛରେ ସେ ସଫେଇ ଦେଇ କହିଛନ୍ତି ଯେ ନକଲି ଆକାଉଣ୍ଟ ସଂଖ୍ୟା ବଢ଼ିଛି, ଯାହାଦ୍ୱାରା ସେ ନିଷ୍ପତ୍ତିକୁ ବାତିଲ କରୁଛନ୍ତି ଏବଂ ଆୟ ବଢ଼ିବାରେ ମଧ୍ୟ ବିଫଳ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହାକି ପୂର୍ବରୁ ଅନେକ ଥର ଭବିଷ୍ୟବାଣୀ କରାଯାଉଥିଲା ଯେ ଟୁଇଟରକୁ ନେଇକି ଏଲନ ମସ୍କ ଯେଉଁଭଳି ଏକ୍ସପେରିମେଣ୍ଟ କରି ଚାଲିଛନ୍ତି, ନୂଆ ନୂଆ ନୀତିକୁ ଆପଣାଉଛନ୍ତି, ଭବିଷ୍ୟତରେ ତାହା ତାଙ୍କ ପାଇଁ ମହଙ୍ଗା ହୋଇପାରେ, କ୍ଷତି ସାବ୍ୟସ୍ତ ହୋଇପାରେ। ଆଜିର ଦିନରେ ସେଭଳି ଗୋଟେ ଖବର ସାମ୍ନାକୁ ଆସୁଛି। ବାତିଲ ହୋଇଛି $8 ବ୍ଲୁଟିକ୍ ସବସ୍କ୍ରିପସନ, ନକଲି ଆକାଉଣ୍ଟ ସଂଖ୍ୟା ରୋକିବାକୁ ନିଆଯାଇଛି ପଦକ୍ଷେପ। ଆୟ ବଢ଼ାଇବାରେ ବିଫଳ ହେଲେ ଦେବାଳିଆ ହୋଇପାରନ୍ତି ଏଲନ ମସ୍କ। କର୍ମଚାରୀଙ୍କୁ ଇମେଲ ଜରିଆରେ ସେ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ଏହା ସହିତ ସପ୍ତାହକୁ 40 ଘଣ୍ଟା ଅଫିସରେ କାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ନିୟମ ମାନିବେ ନାହିଁ କର୍ମଚାରୀମାନେ, ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ କରାଯିବ ବୋଲି ରୋକଠୋକ କହିଛନ୍ତି। ଏବଂ କହିବା ପାଇଁ ଚାହିଁବି ଯେ ଗୋଟେ ସପ୍ତାହ ପୂର୍ବରୁ ଆପଣ ଦେଖୁଥିଲେ ଯେ ଏଲନ ମସ୍କ ହଠାତ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ, ଯାହା ସମସ୍ତଙ୍କୁ ଚମକାଇ ଦେଲା ଏବଂ ଟୁଇଟରରୁ ସେ ପାଖାପାଖି ଅଧା କର୍ମଚାରୀମାନଙ୍କୁ, ଅର୍ଥାତ୍ 50% କର୍ମଚାରୀଙ୍କୁ ଛଟେଇ କଲେ ଏବଂ ସେ କହିଲେ ଯେ ଟୁଇଟର ବର୍ତ୍ତମାନ ସମୟରେ କ୍ଷତିରେ ଚାଲିଛି ଏବଂ ତାକୁ ଭରଣା କରିବା ପାଇଁ ଛଟେଇର ଆବଶ୍ୟକତା ରହୁଛି। ଏହି ପରିପ୍ରେକ୍ଷୀରେ ଦେଖିଲେ ଯେ ଭାରତୀୟ ବଂଶୋଦ୍ଭବ ଯିଏ ଥିଲେ ସିଓ ପରାଗ ଅଗ୍ରୱାଲ, ତାଙ୍କୁ ଛଟେଇ କରିଥିଲେ। ତା ସହିତ ଅନେକ ଗୁଡ଼ିଏ ଟପ୍ କର୍ମଚାରୀ, ତାଙ୍କୁ ମଧ୍ୟ ଛଟେଇ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ୟୁଟର୍ନ ନେଇଥିଲେ ଏବଂ କର୍ମଚାରୀମାନଙ୍କୁ କମ୍ପାନୀରେ ରିଜଏନ୍ କରିବା ପାଇଁ ଅପିଲ କରିଥିଲେ। ତେଣୁ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ତାଙ୍କର କାହିଁକି ବଦଳୁଛି ଏବଂ ଯେଉଁ ନିଷ୍ପତ୍ତିକୁ ନେଉଛନ୍ତି ତାହା ପୁଣି ପରବର୍ତ୍ତୀ ସମୟରେ କାହିଁକି ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି? ଏଇ ଯେଉଁ ବ୍ଲୁ ଟିକ୍କୁ ନେଇକି ଆଜିର ଦିନରେ ବଡ଼ ସୂଚନା ସାମ୍ନାକୁ ଆସିଛି ଯେ କାହିଁକି 8 କୋଟି $8ର ଯେଉଁ ବ୍ଲୁ ଟିକ୍ ସବସ୍କ୍ରିପସନ କରିବା ପାଇଁ ସେ କହିଥିଲେ, ତାକୁ କାହିଁକି ବର୍ତ୍ତମାନ ସମୟରେ ବନ୍ଦ କରିବା ପାଇଁ ସେ ନିଷ୍ପତ୍ତି ନେଲେ? ଏଇ ଯେଉଁ ବ୍ଲୁ ଟିକ୍ର ରହିଛି କଥା, ଇଏ ପ୍ରକୃତରେ କ'ଣ? ଏଇ ନିଷ୍ପତ୍ତି ପ୍ରକୃତରେ କ'ଣ ଥିଲା? ବ୍ଲୁ ଟିକ୍ ଯେଉଁମାନେ ବ୍ୟବହାର କରୁଛନ୍ତି ୟୁଜର୍ସ ଏବଂ ତାଙ୍କ ପ୍ରୋଫାଇଲର ସାଇଟ୍ରେ ଆପଣ ଦେଖିବେ, ପାର୍ଶ୍ୱରେ ଦେଖିବେ ଗୋଟେ ବ୍ଲୁର ଟିକ୍ ଚିହ୍ନ ଥାଏ ବା ମାର୍କ ଥାଏ, ତାକୁ ନେଇକି ସେ $8ର ରୋଜଗାର କରିବା ପାଇଁ ଚାହୁଁଥିଲେ। ଅର୍ଥାତ୍ ଏମିତି ଗୋଟେ ନିଷ୍ପତ୍ତି ନେଲେ ଯଦ୍ୱାରା କି ସେ କହିଲେ ଯେଉଁମାନେ ଆକାଉଣ୍ଟଧାରୀ ଅଛନ୍ତି ସେମାନଙ୍କର ବେନିଫିଟ୍ ହେଇପାରିବ। ଅର୍ଥାତ୍ ବ୍ଲୁ ଟିକ୍ ୟୁଜରମାନଙ୍କ ପାଇଁ ପ୍ରତି ମାସରେ $8 ବା ପ୍ରାୟ ଭାରତୀୟ ଟଙ୍କା ହିସାବରେ ଦେଖିବା ପାଇଁ ଗଲେ 640 ଟଙ୍କା ଦେବା ପାଇଁ ଘୋଷଣା ହୋଇଥିଲା। ଯେମିତିକି ଆପଣ ମୋବାଇଲ ଫୋନରେ କଥା ହେଲେ ଆପଣଙ୍କୁ ମାସିକ ଚାର୍ଜ ଦେବା ପାଇଁ ପଡ଼ୁଛି, ସେମିତି ଯେଉଁମାନେ ବ୍ଲୁ ଟିକ୍ ୟୁଜର୍ସ ରହୁଛନ୍ତି ସେମାନଙ୍କ ପାଇଁ ଏଇ ଦେୟକୁ ଧାର୍ଯ୍ୟ କରିଥିଲେ ଏଲନ ମସ୍କ ଏବଂ ଟଙ୍କା ଯେଉଁମାନେ ଖର୍ଚ୍ଚ କରିବେ ସେମାନଙ୍କ ପାଇଁ ଏହାଦ୍ୱାରା ଲାଭ ମିଳିବ ବୋଲି ସେ କହିଥିଲେ। ତାହେଲେ କ'ଣ ଲାଭ? ଯେଉଁମାନେ କଣ୍ଟେଣ୍ଟ ତିଆରି କରୁଛନ୍ତି, ଯେଉଁମାନେ ଭିଡ଼ିଓ ତିଆରି କରୁଛନ୍ତି, ଯଦି ସେଥିରେ ଭଲ ଭ୍ୟୁଅର୍ସ ବଢ଼ିବ ବା ତାର ଯଦି କଣ୍ଟେଣ୍ଟ ଭଲ ରହିବ, ତାହେଲେ ତାହା ମନିଟାଇଜ୍ ହେବ ଏବଂ ସେଥିରେ କମ୍ ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନ ରହିବ, ଏଭଳି ମଧ୍ୟ ସେ ନିଷ୍ପତ୍ତି ନେଇଥିଲେ। ତେଣୁ ଯେଉଁମାନେ ଆକାଉଣ୍ଟଧାରୀ ବ୍ଲୁ ଟିକ୍ର ଥିଲେ ତାଙ୍କ ବେନିଫିଟ୍ ପାଇଁ ଏଭଳି ନିଷ୍ପତ୍ତି ନେବା ପରେ ଏବେ ବଡ଼ ମହଙ୍ଗା ସାବ୍ୟସ୍ତ ହୋଇଛି। ଏବଂ ଯାହା ଆମେ ଦେଖୁଥିଲେ ଯେ ବ୍ଲୁ ଟିକ୍ ଧାରୀ ୟୁଜର୍ସମାନଙ୍କ ପାଇଁ $8ର ଘୋଷଣା, ଏବେ ପରବର୍ତ୍ତୀ ସମୟରେ ତାକୁ ସେ ଘୁଞ୍ଚେଇ ନେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ IT expert Prashant Sahu ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଲିଡ୍ ଷ୍ଟୋରିକୁ। ସାର୍, ପୂର୍ବରୁ ଆମେ ଦେଖିଥିଲେ ଯେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏବଂ ଯେତେବେଳେ ଟୁଇଟରକୁ କିଣିକି ନୂଆ ନୂଆ ପଲିସିକୁ ଆପଣାଉଛନ୍ତି ଏଲନ ମସ୍କ, ସେ ଖୁବ୍ ଚର୍ଚ୍ଚାରେ ରହି ଆସୁଥିଲେ। ଚାକିରିରୁ କେତେବେଳେ ଏମ୍ପ୍ଲୟୀମାନଙ୍କୁ ଛଟେଇ କରିଦେଉଛନ୍ତି ତ ପୁଣି କେତେବେଳେ ଆସିକି କହୁଛନ୍ତି ରିଜଏନ୍ କର, ଏମିତି ଅନେକ କିଛି ସେ କାର୍ଯ୍ୟକଳାପ କରିଛନ୍ତି। କିନ୍ତୁ ସାର୍, ଆଜି ଆମେ ଯେଉଁ ଟପିକକୁ ନେଇକି ଆଲୋଚନା କରୁଛେ, $8 ବ୍ଲୁଟିକ୍ ସବସ୍କ୍ରିପସନ କରିବା ପାଇଁ କହିଥିଲେ, କିନ୍ତୁ ସେ କାହିଁକି ଏ ନିଷ୍ପତ୍ତିରୁ ଓହରି ଗଲେ? ସାର୍, କ'ଣ ଦେଖୁଛନ୍ତି ଏ ନିଷ୍ପତ୍ତି ପଛର କାରଣ?
ତ ଏଇଥିରେ କଣ ହଉଛି, ଯୋଉ $8 ସେ କରିଥିଲେ, ଗୋଟେ ସବସ୍କ୍ରିପସନ ମଡେଲ ସେ କରିଥିଲେ ଯେ ଟୁଇଟର ବ୍ଲୁ ବୋଲି ଗୋଟେ ଥିଲା, ସେଟା ଆଗରୁ $5 ଏମିତି ସେ ନଉଥିଲେ ସମସ୍ତଙ୍କୁ। ଆଉ ବର୍ତ୍ତମାନ କଣ କଲେ ଯେ ଯିଏ ବ୍ଲୁ ଆଗରୁ ସେ ଟୁଇଟର ବ୍ଲୁ ରେ ଥିବ ସିଏ ବି $8 ଦବ, ଆଉ ଯୋଉମାନେ ବି ଟିକ୍ ବର୍ତ୍ତମାନ ଅଛନ୍ତି ବ୍ଲୁ ଟିକ୍ ସେଇମାନେ ବି ଦେବେ, ପ୍ଲସ ଯୋଉମାନେ ନୂଆ ବି ଆପ୍ଲାଏ କରିବେ ସେଇମାନେ ବି ଦେବେ। କିନ୍ତୁ ସେ ଯୋଉ ବର୍ତ୍ତମାନ ଯୋଉ ବ୍ଲୁ ଟିକ୍ କୁ କଣ କରିଛନ୍ତି, ସେ ଟେମ୍ପୋରାରୀ ସସ୍ପେଣ୍ଡ କରିଛନ୍ତି। କାହିଁକି ନା ଗୁଡାଏ ଯୋଉ ଫେକ୍ ଆକାଉଣ୍ଟ ସେମାନେ ବି $8 ଦେଇକି ସେମାନେ ଭେରିଫାଇଡ ହେଇଯାଇଛନ୍ତି। ଯେମିତି ଗୋଟେ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ଜଣେ ଆକାଉଣ୍ଟ ଖୋଲି ଦେଇକି ସିଏ ଚଲେଇଛି, ଆଉ ଜଣେ ଦି ଗଡ ବୋଲି କରିକି ଚଲେଇଛି। ଏମିତି ସବୁ ବହୁତ ଗୁଡିଏ ଫେକ୍ ଆକାଉଣ୍ଟ ବା ତାକୁ ପ୍ୟାରୋଡି ଆକାଉଣ୍ଟ କହନ୍ତି, ସେଇ ଆକାଉଣ୍ଟ ଗୁଡା ମାନେ ଯେ $8 ଯିଏ ଦେଲା ସିଏ ଭେରିଫାଇ ହେଇଗଲା। ତା ଫଳରେ ଯିଏ ଅନାବନା ଆକାଉଣ୍ଟ ସବୁ ଏମିତି ଯେମିତି ହେଇଗଲେ, ହେଲା ଫଳରେ କଣ ହବ, ଆକ୍ଚୁଆଲ ଜେନୁଇନ ୟୁଜର କିଏ ଆଉ ଫେକ୍ କିଏ ଜଣା ପଡିବ କେମିତି? ଧରନ୍ତୁ ଗୋଟେ ଆମେ ଜଣେ ଗୋଟେ ବଡ ଧର ଗୋଟେ ନେତା ନରେନ୍ଦ୍ର ମୋଦିଙ୍କ ନାଁରେ ଭେରିଫାଇଡ ଆକାଉଣ୍ଟ ଗୋଟେ ଥିବ, ଆହୁରି 10 ଜଣ ଯଦି ପ୍ୟାରୋଡି ଆକାଉଣ୍ଟ ଖୋଲିକି ସେମାନେ ବି $8 ଦେଇଦେବେ, ତାହେଲେ 8ଟା କି 10ଟା ଆକାଉଣ୍ଟ ଖୋଲିଯିବ, ତା ଦେହରୁ ଆକ୍ଚୁଆଲ କୋଉଟା ଆମେ ଜାଣିବା? ସେଇଥିପାଇଁ ବର୍ତ୍ତମାନ ସେ ଷ୍ଟପ୍ କରିଛନ୍ତି ଟେମ୍ପୋରାରିଲି। ତାକୁ ସେ ଗୋଟେ ସଲ୍ୟୁସନ ନେଲା ପରେ ସେ ଆଉଥରେ ସେଟା ଷ୍ଟାର୍ଟ କରିବେ।
ଆଜ୍ଞା ସାର୍, ଆପଣ ଦେଖୁଛନ୍ତି କି ଯେ ଏଲନ ମସ୍କ ଯେଉଁ ନୂଆ ନୂଆ ପଲିସିକୁ ଆପଣାଉଛନ୍ତି, ଆକାଉଣ୍ଟଧାରୀମାନଙ୍କ ଫାଇଦା ପାଇଁ ଏଭଳି ନୀତି ଆପଣାନ୍ତୁ ବୋଲି କହୁଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ହିଁ ବୁମେରାଙ୍ଗ ହେଉଛି ବା ସେ ବ୍ୟାକଫୁଟକୁ ଚାଲି ଯାଉଛନ୍ତି?
ଦେଖନ୍ତୁ, ସେ ତାଙ୍କର ମାନେ ଆରମ୍ଭରୁ ହିଁ ଦେଖନ୍ତୁ ଯେ ସେ ଯେମିତି ଫାଷ୍ଟ କହିଲେ କିଣିବି 44 ବିଲିୟନ ଦେଇକି, ତାପରେ ମଝିରେ ରହିଗଲେ, କିଣିଲେନି। ତାପରେ ଆଉଥରେ ଗୋଟେ କୋର୍ଟ କେସ୍ ହେଇଯିବ ବୋଲି, ଲିଗାଲ ଇସ୍ୟୁରେ ପଡିବ ବୋଲି ଆଉଥରେ କିଣିଲେ। ତାପରେ ସେ କିଣୁ କିଣୁ ତାପରେ କଣ କଲେଣି ନା, ଏବେ ଦେଖନ୍ତୁ ଅଧା 7500 ଷ୍ଟାଫ ରୁ ଅଧା ଷ୍ଟାଫ କୁ ବାହାର କରିଦେଲେ। ବାହାର କଲା ପରେ ଆଉଥରେ ତାଙ୍କ କାମ ହେଇପାରିଲାନି। ଦେଖନ୍ତୁ, ଆପଣ ଯାହା କହିଲେ, ଲୋକମାନେ ବି ଆପଣଙ୍କ ଟୁଇଟରରେ ଦେଖିଥିବେ, ଲୋକ ପୋଷ୍ଟ କଲେ ତାଙ୍କ ଏମ୍ପ୍ଲୟି ମାନେ ରାତିରେ ରାତିରେ ସେମାନେ ଅଫିସରେ ଶୋଉଛନ୍ତି। ସେଇ ଏତେ ପ୍ରେସର ଦେଲେ ସେମାନେ, ମାନେ ଏଲନ ମସ୍କ ତାଙ୍କ ଉପରେ ବର୍ତ୍ତମାନ ବି ଦେଇଛନ୍ତି। ଆଉ ଇଣ୍ଡିଆର ବି ଯେତେ ଷ୍ଟାଫ ଥିଲେ ସମସ୍ତଙ୍କୁ ଛଟେଇ କରିଦେଇଛନ୍ତି। ଏବେ କଣ ହେଲା ନା ଲୋକଙ୍କୁ ବି ଛଟେଇ ବି ଯାହା କରୁଛନ୍ତି, କିଛି ଗୋଟେ ୱାର୍ଣ୍ଣିଂ ଦେଇକି କରୁନାହାନ୍ତି।
ଏହାର ପଛର ସାର୍ କାରଣ କଣ? ସେ ଭାବୁଛନ୍ତି କି ଯେ ଟୁଇଟର ପ୍ରକୃତରେ କ୍ଷତିରେ ଚାଲିଛି? କାହିଁକି ନା ସଫେଇରେ କହୁଛନ୍ତି ଯେ ପ୍ରତ୍ୟେକ ଦିନ ଟୁଇଟରକୁ ଅନେକ ଡଲାରର କ୍ଷତି ସହିବା ପାଇଁ ପଡୁଛି, ତାର ଭରଣା କରିବା ପାଇଁ ସେ ଏଭଳି ନିଷ୍ପତ୍ତି ନେଉଛନ୍ତି, ଏହା ଆପଣ ଭାବୁଛନ୍ତି? କାହିଁକି ନା ଏବେ ପୁଣି ଥରେ ଆମେ ଦେଖୁଛୁ ଯେଉଁ ଏମ୍ପ୍ଲୟୀମାନଙ୍କୁ ସେ ଛଟେଇ କରିଥିଲେ, ସେଇ ଏମ୍ପ୍ଲୟୀମାନଙ୍କୁ ପୁଣି ଥରେ ରିଜଏନ୍ କର ବୋଲି କହିଛନ୍ତି ଏବଂ ଏବେ ମଧ୍ୟ କିଛିଟା ବରିଷ୍ଠ ଏମ୍ପ୍ଲୟି ନିଜେ ରିଜାଇନ୍ ଦେଇକି ଚାଲି ଯାଉଛନ୍ତି।
ହଁ, ସେମାନେ ଯେତିକି ଧରନ୍ତୁ ଅଧା ଷ୍ଟାଫ କୁ ବାହାର କରିଦେଲେ, 4000 ଷ୍ଟାଫ, ସେଥିରୁ ପୁଣି ତାଙ୍କର ଯୋଉ ଯୋଉ ଜାଗାରେ ପ୍ରୋବ୍ଲେମ ହେଲା, ସେଇ ଧରନ୍ତୁ ଆଉ 1000 ଲୋକଙ୍କୁ କହିଥିବେ ଯେ ତମେ ଜଏନ କର ଆଉଥରେ। ସମସ୍ତଙ୍କୁ କହିନାହାନ୍ତି, ତା ଦେହରୁ କିଛି କିଛି ଲୋକଙ୍କୁ କହୁଛନ୍ତି ରିଜଏନ କର। କାହିଁକି ନା ଦେଖନ୍ତୁ ଯେ ଗୋଟେ ଗୋଟେ ଦେଶରେ, ଧରନ୍ତୁ ଭାରତରେ ଯେତିକି ଷ୍ଟାଫ ଥିଲେ, ତା ଦେହରୁ ଯଦି ସମସ୍ତଙ୍କୁ ବାହାର କରିଦବ, ତାହେଲେ ଭାରତରେ ଏତେ ୟୁଜର ଅଛନ୍ତି, ତାର ସେଇ 2 କୋଟି ୟୁଜର, ଯୋଉ ଯୋଉ ଆମର ଗ୍ରିଭାନ୍ସ ଆସୁଛି କି ଗଭର୍ଣ୍ଣମେଣ୍ଟ ଯେତେବେଳେ କମ୍ପ୍ଲେନ ଦଉଛି ଯେ ଏଇ ଟ୍ୱିଟଟାକୁ ହଟାଅ, ସେତେବେଳେ ଯଦି ଷ୍ଟାଫ ହିଁ ନଥିବେ ହଟେଇବ କିଏ? ମେନଲି ଆମର ଏଠିକା ଷ୍ଟାଫ ଥିଲେ ତ ହଟଉଥିଲେ। ତାପରେ IT act ଅନୁସାରେ ବି ପ୍ରତି ମାନେ ବଡ ବଡ କମ୍ପାନୀ ଗ୍ରିଭାନ୍ସ ଅଫିସର ରଖିବାକୁ ବାଧ୍ୟ।
ଯାହା ଆପଣ କହୁଛନ୍ତି ଯେ ରେଭିନ୍ୟୁ ରାଜସ୍ୱ ବୃଦ୍ଧି ପାଇଁ ନୂଆ ନୂଆ ଉପାୟ ଖୋଜିବା ପାଇଁ ଲାଗି ପଡ଼ିଛନ୍ତି ଏଲନ ମସ୍କ। କେମିତି ଆକାଉଣ୍ଟଧାରୀ ଯେଉଁମାନେ ଅଛନ୍ତି ବା ଟୁଇଟରରେ ଯେଉଁମାନେ ଆକାଉଣ୍ଟ ରହିଛି ତାଙ୍କଠାରୁ ସେ ଟଙ୍କା ନେବେ, ଡଲାର ନେବେ ଏବଂ ତାକୁ ରେଭିନ୍ୟୁ ଆକାରରେ ଦେଇପାରିବେ, ତା କିନ୍ତୁ ଯେଉଁ ଚେଷ୍ଟା ପ୍ରଚେଷ୍ଟା ରହିଛି ତା ତାଙ୍କ ପାଇଁ ବୁମେରାଙ୍ଗ ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥିବାରୁ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।